ନୂଆ କରି ମନ୍ତ୍ରୀ ହେବେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ମନ୍ତ୍ରିମଣ୍ଡଳରୁ ବିଦା ହେବେ ବିବାଦରେ ଥିବା ବିଜେପିର ଏହି ଚାରି ମନ୍ତ୍ରୀ। ପ୍ରଶାନ୍ତ ଜଗଦେବଙ୍କୁ ମନ୍ତ୍ରୀ କରି ପୁରସ୍କାର ଦେବେ ମୁଖ୍ୟମନ୍ତ୍ରୀ। ଅତିଶୀଘ୍ର ପରିବର୍ତ୍ତନ ହେବ ମନ୍ତ୍ରିମଣ୍ଡଳ, ଅନେକ ବିଧାୟକ ହେଲେଣି ଅସମ୍ଭାଳ। ହଁ ଦର୍ଶକ ବନ୍ଧୁ, ନୂଆ କରି ମନ୍ତ୍ରୀପଦ ପାଇବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଏମିତିକି ସେ ହେବେ କ୍ୟାବିନେଟ୍ ମନ୍ତ୍ରୀ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ସିଦ୍ଧାନ୍ତ ମହାପାତ୍ରଙ୍କ ସହ ବାହୁବଳୀ ନେତା କୁହାଯାଉଥିବା ତଥା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ଚର୍ଚ୍ଚା ଚାଲିଛି। ଏହି ଦୁଇ ଜଣଙ୍କ ସହ ବିଜେପିର ଆହୁରି ଚାରି ଜଣ ବିଧାୟକ ଏବେ ନୂଆ କରି ମନ୍ତ୍ରୀ ହେବାର ସୁଯୋଗ ପାଇବାକୁ ଯାଉଛନ୍ତି। ତେଣୁ ମନ୍ତ୍ରୀ ହେବା ପାଇଁ ଆଶାୟୀ ଥିବା ଅନେକ ବିଧାୟକମାନଙ୍କର ଏବେ ଭୋକ ଶୋଷ ହଜିଗଲାଣି। କେତେବେଳେ ବି କାହା ପାଖକୁ ଶପଥ ଗ୍ରହଣ କରିବା ପାଇଁ ଆସିପାରେ ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ହେବ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଆଉ ନୂଆ ମନ୍ତ୍ରୀଙ୍କୁ ନିଯୁକ୍ତି କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏହାରି ଭିତରେ ବିଳମ୍ବିତ ରାତ୍ରିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସୂଚନା ଅନୁଯାୟୀ, ଏହି ବୈଠକରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ଆଲୋଚନା ହୋଇଛି। ବର୍ତ୍ତମାନ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଛଅଟି ପଦବୀ ଖାଲି ପଡ଼ିଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଯାଇ ବରିଷ୍ଠ ନେତୃତ୍ୱଙ୍କ ସହ ବୈଠକ କରୁଛନ୍ତି। ଅନ୍ୟତମ ସାଧାରଣ ସମ୍ପାଦକ ତରୁଣ ଚୁଗ ମଧ୍ୟ ଓଡ଼ିଶା ଆସି ବୈଠକ କରିଛନ୍ତି। ତେଣୁ ବିଧାୟକମାନଙ୍କ ଛାତି ଏବେ ଧଡ଼ ଧଡ଼ ହେବାକୁ ଆରମ୍ଭ କଲାଣି। ତେବେ ରାଜ୍ୟରେ ବିଜେପି ସରକାର ଆସିବାକୁ ଦେଢ଼ ବର୍ଷରୁ ଅଧିକ ସମୟ ବିତି ସାରିଲାଣି। ହେଲେ ବର୍ତ୍ତମାନ ସୁଦ୍ଧା ଅନେକ ବିଭାଗ ଖାଲି ପଡ଼ିଥିବା ବେଳେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି। ତେଣୁ ଏହାରି ଭିତରେ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଚର୍ଚ୍ଚା ହେଉଛି। କୁହାଯାଉଛି, ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିପାରେ। ସେହିପରି ବିଭିନ୍ନ ନିଗମର ଦାୟିତ୍ୱ କାହାକୁ ଦିଆଯିବ, ସେ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଥିବା ଚର୍ଚ୍ଚା ହେଉଛି। ମାତ୍ର ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କେଉଁ କେଉଁ ନେତାଙ୍କ ବିଭାଗ ବଣ୍ଟନ କରାଯିବ, ତାହା ଉପରେ ନଜର ରହିଛି। ତେବେ ବର୍ତ୍ତମାନ ମନ୍ତ୍ରୀ ଥିବା ଅନେକ ନେତା ବିବାଦ ଘେରରେ ଥିବାରୁ ସେମାନଙ୍କ ମଧ୍ୟରୁ ଚାରିଜଣଙ୍କ ମନ୍ତ୍ରୀ ପଦ ଛଡ଼େଇ ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଏହି ଆଶଙ୍କାରେ ଅନେକ ମନ୍ତ୍ରୀଙ୍କର ମୁଣ୍ଡ ଏବେ ବିନ୍ଧା ହେଲାଣି। ଏବେ ଆହୁରି ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଆଉ ସୁନ୍ଦରଗଡ଼, ବାଲେଶ୍ୱର, କଳାହାଣ୍ଡି, ଭୁବନେଶ୍ୱର, କଟକ, କନ୍ଧମାଳ, କେନ୍ଦ୍ରାପଡ଼ା ଓ କୋରାପୁଟ ସଂସଦୀୟ କ୍ଷେତ୍ରରୁ କେହି ବି ମନ୍ତ୍ରୀପଦ ପାଇନାହାନ୍ତି। ଏବେ ଆଗକୁ କାହାକୁ ମନ୍ତ୍ରୀପଦ ମିଳିବ ଆଉ କାହାର ପାଦ ଚାଲିଯିବ, ତାହା ଦେଖିବାକୁ ବାକି ରହିଲା।
Bureau report, Shrikshetra TV.